ଗଡ୍।
ଲାଗୁଛନ୍ତି ଗୋଟେ ଭଉଣୀଟା ହଜି ଯାଇଥିଲା କୁଆଡ଼େ, ଫେର ମିଶିଗଲା।
ଏତେ ଦିନ ପରେ ଦେଖିଲେ।
ରଞ୍ଜିତା, ଟିକେ ବନ୍ଦ କରୁନା ଗୋଟେ ମିନିଟ୍ ବସ।
Hi everyone, good morning, Jai Jagannath. Welcome to my channel Ranjita Entertainment. ଆଜି ଗୋଟେ ମୁଁ ସରପ୍ରାଇଜ୍ ପ୍ଲେସ୍କୁ ଯାଉଛି, ମିନ୍ସ ଆପଣମାନଙ୍କର ଅଲୱେଜ୍ ଫେଭରେଟ୍। ତ ବହୁତ ଦିନ ପରେ ମୁଁ ସେଠିକି ଯାଉଛି। ଆଉ ମୁଁ କେଉଁଠିକି ଯାଉଛି ଆଉ କ'ଣ ଅଛି ଆଜିର ଡେ, ତ ଡେଫିନେଟଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବହୁତ ଖୁସି ହେଇଯିବେ। ଯେତିକି ମୁଁ ଖୁସି ନୁହଁ, ତାଠୁ ଅଧିକ ଆପଣମାନେ ଖୁସି, କାହିଁକିନା ଅଲୱେଜ୍ ଆପଣମାନଙ୍କର ଫରମାଇଶ ଥାଏ। ଅଲୱେଜ୍ ଆପଣମାନେ ସବୁବେଳେ ଗୋଟିଏ କଥା କୁହନ୍ତି କି ମ୍ୟାମ୍ କେତେବେଳେ ଯିବେ, କେତେବେଳେ ଯିବେ। ଆଜି ମୁଁ ଯାଉଛି ସେଇ ପ୍ଲେସ୍କୁ, ସୋ let's go. ଏ ପ୍ଲେସ୍ଟା ଟିକେ ଚିହ୍ନା ଚିହ୍ନା ଲାଗୁଛି ନା? ବିଷ୍ଣୁ ଆମର ଅଛି ଏତେ ଦିନ ପରେ। ଯେଉଁମାନେ ସବୁ ଖୋଜୁଥିଲେ କି ମାନେ ମ୍ୟାଡ଼ାମ୍ କାହିଁକି ଆସୁନାହାନ୍ତି, ଫାଇନାଲ୍ ମୁଁ ଆଜି ସେଇ ପ୍ଲେସ୍ରେ ନା। ଆଜି ବିଷ୍ଣୁ, କେତେ ଦିନ ପରେ ମୁଁ ଆସିଛି?
ବହୁତ ଦିନ ହେଇଗଲା।
2 ମାସ କି 2 ମାସ କି 3 ମାସ ପରେ ମୁଁ ଆଜି ଆସିଛି।
ଆଉ ତ ସବୁବେଳେ ଆଶା ଚାଲିଛି ଆଉ।
ଆଶା ଚାଲିଛି, ସେଇଥିପାଇଁ ମୋତେ ନିରାଶ କରିଦେଇଛି। ହଉ।
ଝିଅର ଏଙ୍ଗେଜମେଣ୍ଟ ତ ଆସିବାକୁ ପଡ଼ିଲା।
ସେଇଥିପାଇଁ ପଡ଼ିଲା। ଆଉ ଯିବା, ଏବେ ଯିବା, ମେକଅପ୍ ନେବା ଆଉ ସମସ୍ତେ କିଏ କିଏ ଆସିବେ ଦେଖିବା। ଆଉ ଆମ ହିରୋଇନ୍ ଆସିଲେ, ଆମ ହିରୋଇନ୍ ଆସିଲେ। ଦେଖେ, ସମସ୍ତଙ୍କର ବ୍ଲଗ୍ ଚ୍ୟାନେଲରେ ତୁ କିଛି ନା କିଛି ଗୋଟେ କହିଛୁ। ଆଜି ତୁ ମୋ ବ୍ଲଗ୍ ଚ୍ୟାନେଲ୍ ଯଦି କିଛି ନ କହିବୁ ବିଦ୍ୟାରାଣ, ମୁଁ ଛୁଟି ଆଉ କରିବିନି।
ଦେଖ, ମତେ ଜବରଦସ୍ତି କହୁଛନ୍ତି କହ।
ମୁଁ ୟାକୁ କହିଛି କି ଆମ ଟିକି ମା ଯେତିକି ହେୟାର ଷ୍ଟାଇଲ୍ ଶିଖିଛୁ, ଡେଲି ଡେଲି ଗୋଟେ ଗୋଟେ ଦିନ 2 ମାସ ଯୋଉ ହେୟାର ଷ୍ଟାଇଲ୍ କରିନୁ।
ଆସିଗଲା ଆମର ଟିକି ଟିକେ ମା।
ଦେଖ।
ହାଇ ଟିକେ ମା।
ଦେଖୁଛୁ ତ?
ଟିକେ ହାଇ।
ଏଇ ଦେଖନ୍ତୁ।
ବ୍ଲଗରେ ବ୍ଲଗ କରୁଛନ୍ତି ରଞ୍ଜିତା।
ଏଇ ଦେଖନ୍ତୁ, ମୁଁ ବି ମୋ ଚ୍ୟାନେଲ୍ ପାଇଁ ବ୍ଲଗ୍ କରୁଛି। ଆଉ ଏଇଟା ବି ଦେଖନ୍ତୁ, ମୁଁ ଏଇଠି ଅଛି ଅପାଙ୍କ ବ୍ଲଗ୍ରେ। ଅପା, ବହୁତ ଦିନ ପରେ ଦେଖା ହେଲା, କେମିତି ଲାଗିଲା?
ବହୁତ ହି ଭଲ ଲାଗୁଛି। ଆଉ ମୁଁ ସିରିୟସଲି କହିପାରୁନି, ମାନେ ଲାଗୁଛି ଯେମିତି ଗୋଟେ ଭଉଣୀଟା ହଜି ଯାଇଥିଲା କୁଆଡ଼େ, ଫେର ମିଶିଗଲା।
ତ ଏଇଟା ପୁରା କମ୍ପ୍ଲିଟ୍ ଲାଗିବ।
Family complete.
Family complete ଲାଗିବ କାଲି, ପୁରା ସମସ୍ତେ ଏଥିରେ ଥିବେ।
ଆଉ କାଲି ମାନେ ଆସନ୍ତା କାଲି ଆମର ଯୋଉ ସୁଟ୍ ଅଛି ସେଇଠି ସମସ୍ତେ ଆମେ ପୁଣି ଦେଖା ହେଇଯିବୁ।
ପୁରା ଅଛି।
ନମସ୍କାର।
ପୁଣି ଆମେ ଏକାଠି ହବା।
ଆଉ ଦେଖା ହେଲେ ଆଉ ମାନେ ତାର ମଜାଟା କହିପାରିବିନି ଏବେଠୁ।
ହଉ, ମୁଁ ପୁରା ରେଡି ହେଇଯାଏ। ଆଜି ଦିନ ସାରା ଆମମାନେ କ'ଣ କଲୁ, ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରିବା।
Definitely sure share କରିବି।
Okay, Tata.
ଆଉ ରଞ୍ଜିତା ସାଙ୍ଗରେ ମୁଁ ସେଇ ସିନ୍ଟା କରିବା ପାଇଁ ମାନେ ଏତେ ଏକ୍ସାଇଟେଡ୍ ଅଛି ମୋ ମୁଣ୍ଡ।
ତାହେଲେ ଯାଉଛି, ମୁଁ ସ୍କ୍ରିପ୍ଟ ଆଗ ପଢ଼ିଦିଏ। ସିନିୟର ପର୍ସନଙ୍କ ସହିତ କାମ କରିବାକୁ ହେଲେ ଆଗ ନିଜକୁ ଟିକେ କ'ଣ ତିଆରି କରିବାକୁ ପଡ଼େ।
ତୁମେ ଜାଣିନ ବୋଧେ ରଞ୍ଜିତା, ସିନିୟର ହଉ ଜୁନିୟର ହଉ, କୋ ଆର୍ଟିଷ୍ଟ ବହୁତ ଭଲ ହେବା ଦରକାର।
ନାଇଁ, ମୁଁ ଅପା ଦିଲସେ ମାନେ
ପରସ୍ପର ସାଙ୍ଗରେ ଯଦି ଆମର ରାପୋ, ଆମର ଭାଇବ୍ରେସନ ମ୍ୟାଚ୍ କରିଗଲା, ତାହେଲେ ସେ
ତାହେଲେ ସିନ୍ଟା ପୁରା ଚାଚାନ ଲାଗିଗଲା।
ଉଠିବ ଖାଲି।
ହଉ ଅପା, ହୋପଫୁଲି ବେଷ୍ଟ ହଉ। ଫାଇନାଲି ମୁଁ ରେଡ଼ି ହେଇଗଲି ଆଉ ସର୍ଟ ପାଇଁ। ତ ଇଏ ଆମ ବଳିଆ ଭାଇ କଷ୍ଟ୍ୟୁମ୍। ବହୁତ ଦିନ ପରେ ବଳିଆ ଭାଇଙ୍କ ସହିତ ଦେଖା ହେଇଛି। ସେ ଆଜି ମୋତେ ବହୁତ ବଢ଼ିଆ ସେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଦେନ୍ ଚାଲିଲୁ। ଆଜ୍ଞା, କେମିତି ଅଛନ୍ତି?
ବଢ଼ିଆ।
ଥଣ୍ଡା ହେଇଛି?
ଜ୍ୱର ହେଇଛି।
ଷ୍ଟାର ଲୋକ ନା। ଏବେ ପାର୍ଟି କେଉଁଠି ପଡ଼ିଛି?
ପାର୍ଟି ପଡ଼ିଥିଲା କୋଇକା, ଆଜିଠୁ ଦାନଗଦି।
ଧଉଳିରେ ନା?
ଆଜ୍ଞା।
ବହିର ନାଁ କ'ଣ?
ବହିର ନାଁ ଗୋଟେ ହେଉଛି ପିରତି ହାଟରେ ପ୍ରୀତି ମାଗଣା। ଗୋଟେ ହେଉଛି କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଆଉ ଗୋଟେ ହେଉଛି କଣ୍ଢେଇ ରାଜା ମୋ ବାଇଦ ଭଜା। ଆଉ ଗୋଟେ ବହି ବି ଅଛି, ସେ ବହିଟା ମୋର ଅଫ୍ ଅଛି।
ଏତେ ଗୁଡ଼ା କରିକି ଏଠି କେମିତି ମ୍ୟାନେଜ୍ କରୁଛନ୍ତି?
ଏଇଟା ତ ତାଙ୍କ କ୍ୱାଲିଟି ଆଉ।
ମ୍ୟାନେଜ୍ ଏଇଆ ଯେ ସମସ୍ତେ ଶୋଇପଡ଼ୁଛନ୍ତି, ମୁଁ ଟିକେ ଆସୁଛି, ସମସ୍ତ ସାଙ୍ଗରେ ହସ ଖୁସି ହେଉଛି, ସୁଟିଂ କିଛି ସମୟ କରୁଛି, ନ ଶୋଇକି ବଞ୍ଚି ଯାଉଛି, କିନ୍ତୁ ତା ଫଳରେ ଭଏସଟା ବି ମାଡ଼ ହେଉଛି।
ଟ୍ୟାଲେଣ୍ଟେଡ଼ ପିପୁଲ୍ ମାନେ ଏମିତି କରିପାରନ୍ତି।
ଟ୍ୟାଲେଣ୍ଟ ପିପୁଲ୍ ତମକୁ ଲାଗୁଛି, ସମସ୍ତେ କହୁନାହାନ୍ତି।
ନାଇଁ, ଟ୍ୟାଲେଣ୍ଟେଡ଼ ପିପୁଲ୍ ମାନେ ହିଁ ଏମିତି କରିପାରନ୍ତି। ଯେ
ତମେ ଅଧା ମୁହଁଟା ଦେଖେଇଛ ଯେ ନାକରୁ ଅଧା ମୁହଁ।
ମୁଁ କୋଶ୍ଚିନ୍ଟା ପଚାରୁଛି ତ ସେଇଥିପାଇଁ।
ଆଜ୍ଞା, ମାନେ ତମ ବ୍ଲଗ୍ରେ କେମିତି ଅଧା ମୁହଁ ଦେଖା?
ନା, ଆସିଲି ବହୁତ ଦିନ ପରେ। ଆଜି ଆମ ଦୁଇ ଜଣଙ୍କର ସିନ୍ ପଡ଼ିଛି ଆଉ ଖୁସି ବି ଲାଗୁଛି, ବହୁତ ଦିନ ପରେ ମୁଁ ଆସିଛି। ତ ଲୋକ ଆକ୍ଚୁଆଲି ମିସ୍ କରୁଥିଲେ କି ତନୁଜା, ରାକେଶ।
ଆଉ କ'ଣ କନିକା, କନିକା ମାନଙ୍କ ତ ପଡ଼ୁଥିଲା, କିନ୍ତୁ ଆମମାନଙ୍କର ମେ ବି ପଡ଼ୁନଥିଲା, ନାଇଁ?
ତମର ଏଇଥିପାଇଁ ପଡ଼ୁନଥିଲା, ତମେ ଏଇ ସିରିଏଲ ଛାଡ଼ି ଆଉ ଏକ ସିରିଏଲକୁ ଯାଇଛ।
ହଁ, ସେଇଟା ସତ କଥା।
ସେଇଟା ବି ଦର୍ଶକଙ୍କୁ କୁହ।
ସେଇଟା ଅଲରେଡ଼ି ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇଟାକୁ ସେମାନେ ଅଧିକ ମିସ୍ କରୁଛନ୍ତି, ସେଥିପାଇଁ।
ବହୁତ ଖୁସି ଅନୁଭବ କରୁଛି ମୁଁ ଅନେକ ଦିନ ପରେ ତୁମକୁ ଦେଖି ଆଉ ଅନେକ ଦିନ ପରେ ତୁମ ସାଙ୍ଗରେ ସିନ୍ ହେବ। Thank you, ତୁମେ ଆସିଛ। ବହୁତ ବିଜି ସିଡ୍ୟୁଲ୍ ଭିତରୁ ସମୟ କାଢ଼ି ତୁମେ ତାରା ତାରିଣୀକୁ ସମୟ ଦେଇଥିବାରୁ ତୁମକୁ ଧନ୍ୟବାଦ। ତରଙ୍ଗ ଚ୍ୟାନେଲକୁ ବି ଧନ୍ୟବାଦ, ଯାହା ହଉ, 2-3 ମାସ ପରେ ତୁମକୁ ଆଣିଛନ୍ତି ଦିନ ଚ୍ୟାନେଲ।
ଜାଣିଥିବାରୁ।
ବସନ୍ତ ଭାଇଙ୍କୁ ଧନ୍ୟବାଦ, ପପୁ ଭାଇଙ୍କୁ ଧନ୍ୟବାଦ, ଯତୀନ ଭାଇଙ୍କୁ ଧନ୍ୟବାଦ। ଯାହା ତମେ ବେଳେବେଳେ ଆଣୁଛନ୍ତି, ସେଇଟା ବଡ଼ କଥା।
ସମସ୍ତଙ୍କୁ ଧନ୍ୟବାଦ। ହଁ, ୟେସ୍।
ବେଳେବେଳେ ଆଣୁଥାନ୍ତୁ, ମୁଁ ଟିକେ ତମକୁ ଦେଖୁଥାଏ।
ଚାଲୁ ସେମିତି, ଆଉ କ'ଣ।
ହଁ।
ଭୁଲ କହିଲେ ଭାଇ, ଭୁଲ କହିଲେ ସତ୍ୟ ଭାଇ।
ବର୍ଷା ପରେ ଆପଣ
ସତ୍ୟ ଭାଇ ପୁରା ଭୁଲ କହିଛନ୍ତି। ତାଙ୍କର ସ୍ତ୍ରୀ ସାଙ୍ଗେ ପାଣି ଗଳାଗଳି ହଉନି। ଓ କି ପ୍ରେମ!
ନାଇଁ, ସେ ପ୍ରେମ ଅଭିନୟ, ପ୍ରେମଟା ଥିଲା ବର୍ଷା ସାଙ୍ଗରେ।
ଏମିତି କହିପାରିବେ? ଆପଣ ତ ଯୋଉ କାମ କରୁଛନ୍ତି।
ଅବଶ୍ୟ ଠରା ଠରି
ନାଇଁ, ମାନୁଛନ୍ତି ଏବେ, ମାନିଲେ ଏବେ ଯେ ବର୍ଷା ସହିତ, ସରି, ମୁନା ଯୋଉ ରୂପସୀ ଥିଲେ, ତାଙ୍କ ସହିତ ତାଙ୍କର ପ୍ରେମ ଥିଲା ବୋଲି ସେ ମାନୁଛନ୍ତି।
ମାନୁଛନ୍ତି।
ମତେ ଯାହା ଫିଲ୍ ହଉଛି, ବର୍ଷା ହୁଏତ ଆପଣଙ୍କୁ ପସନ୍ଦ କରୁନଥିଲା ବୋଲି ଇଏ ଆପଣଙ୍କୁ ପସନ୍ଦ କରୁଥିଲେ, ଆପଣ ଟିକେ ଅଧିକା ଭଲ ପାଇଯାଇଥିଲେ।
ହେଲା ହେଲା, କଣ?
ଆଚ୍ଛା, ତମର ଏତେ ଜେଲସ୍ କାହିଁକି?
ବାସ୍।
ମୋର ଜେଲସ୍ କଥା କିଛି ନୁହଁ। ମୋର ଜେଲସ୍ ହଉଛି ଯେ
କହୁନାହାନ୍ତି।
ଆପଣ ଡ୍ରେସ୍ ପିନ୍ଧି ଆସୁନାହାନ୍ତି।
ଏମିତି ଭଲ ଦେଖାଯାଉଛି ତ, ଏମିତି ଭଲ ଦେଖାଯାଉଛି ବୋଲି କହିଲେ କାହିଁକି?
ଏଇଟା ଆପଣ ଓଲ୍ଡ ଡ୍ରେସଟା ପିନ୍ଧନ୍ତି।
ଏମିତି ଭଲ ଦେଖାଯାଉଛି।
ଓଲ୍ଡ ଡ୍ରେସ୍, ଓଲ୍ଡ ଡ୍ରେସ୍ ଗୋଟେ।
ଆରେ, ଏମିତି ଭଲ ଦେଖାଯାଉଛି, ଆପଣ କହିଲେ।
ମାନୁନି, ଆପଣଙ୍କୁ ମାନୁନି।
ଷ୍ଟାର୍ଟିଂ ଆଜି କଣ ଜାଣିକି ଆସିଛନ୍ତି କଣ?
ଭାଇ, ସତ୍ୟ ଭାଇ, ସତ୍ୟ ଭାଇ, ଆପଣ କଣ କରୁଛନ୍ତି କହିଲେ? କଥାଟାକୁ ବୁଲଉଛନ୍ତି।
ମୁଁ ପ୍ରତାପ ଭାଇଙ୍କୁ କହୁଛି।
ଜମା। ଜମା ସେ ଜାଣିଛନ୍ତି ତ ଚରିତ୍ର ସେ କଣ ଆଡଭୋକେଟ, ସବୁ ବୁଲେଇ ବଙ୍କେଇକି ସବୁ।
ଭାଇ, ସେ ଆଡଭୋକେଟ ଡ୍ରେସଟା ପିନ୍ଧିକି ଆସନ୍ତୁ, ସେ ଡ୍ରେସଟା ପିନ୍ଧିକି ବସନ୍ତୁ, ବୟସ୍କ ଲାଗିବେ ନା।
ମ୍ୟାଚିଓର ଲାଗିବେ, ବୟସ୍କ ନୁହଁ।
ସେ ବସିଲେ।
ଆଜ୍ଞା, ସେଇ ସେକା ଜିନିଷ।
ସେ ଗଲେ, କୁହନ୍ତୁ।
ଇଂଲିଶ କୁହନ୍ତୁ, ଇଂଲିଶ।
ଆପଣ ଯଦି ବହୁତ ଦିନ ପରେ ଆସିଛନ୍ତି, ଦେଖା ହେଇଛି, ଆମ ଘରକୁ ଆସିଛନ୍ତି, କଣ କୁହନ୍ତୁ? ସେ ବାଜେ କଥା ଛାଡ଼ନ୍ତୁ।
ସେଇଟା ଆମ ଘର ନା ଆପଣଙ୍କ ଘର ନା ଆମ ଘର? ମତେ ଆଗେ କ୍ଲିୟର କରନ୍ତୁ, ସେ ଯୋଉ ଉପରେ ଯୋଉ ଘରଟା ଆପଣଙ୍କର।
ଆମ ଘର। Obviously ଆମ ଘର।
କାହିଁ ଦି ଜଣ ଝଗଡ଼ା ଲାଗୁଛ?
ସକାଳୁ ଆକ୍ଚୁଆଲି କଣ ହେଇଛି ତମର? ସେ ଆକ୍ଚୁଆଲି ମେସେଜ ନା ଅଲଗା କିଛି?
ନାଇଁ, କିଛି ହେଇନି, ଦେହଟା ଭଲ ଲାଗୁନି, ଉତ୍ପାତ ହଉଛି ଆଉ।
ମେଡିସିନ ନେଇଛନ୍ତି?
କାଲି ମୁଁ ରାତିରେ 2ଟା ଖଣ୍ଡେ ପାରାରେ ଡୋଲୁ ଭାଇ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଏତେ ଦିନ ପରେ ମ୍ୟାଡ଼ାମକୁ ଦେଖିଲି।
ରଞ୍ଜିତା, ଟିକେ ବନ୍ଦ କରୁନ ଗୋଟେ ମିନିଟ୍ ବସ।
କିଏ ଦେଇଥିଲା? ଆଉ ଏ ପ୍ୟାଲେଟଟା କିଏ ଦେଇଥିଲା? ହଉ କହ ତୁ, ଏ ପ୍ୟାଲେଟଟା କୋଉଠୁ ଆଣିଲୁ?
ବୟଫ୍ରେଣ୍ଡ ଦେଇଥିଲା।
ୱାଓ, ଅସମ୍।
ଏଇ ମିଛ କଥା, ମୋ ବୟଫ୍ରେଣ୍ଡ କେନ।
ମସ୍ତ ହେଇଛି ଏ ପ୍ୟାଲେଟଟା। ହଉ, ମୁଁ ଚାଲିଲି ସର୍ଟ, ଆସିଲେ କଥା ହେବା, ହେଲା।
ଯାଇନ।
ଇଏ କିଏ କି ମିରରରୁ ହଟିଲେ ଜାଣିପାରିବେ ଆପଣଙ୍କର ଇଏ କ୍ରିଏ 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 ଇଏ କ୍ରିଏ। ହାଇ, ଆଜି ବହୁତ ଦିନ ପରେ ମୋ ବାପାଙ୍କୁ ମାନେ
ବହୁତ ଦିନ ପରେ ନୁହେଁ, ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ତମ ବ୍ଲଗରେ ଆସିଛି। ହେଲା।
ହଁ, ସେଇଟା ଫାର୍ଷ୍ଟ ଟାଇମ୍।
ବହୁତ ଦିନ ପରେ ନୁହେଁ।
ମୋ ବ୍ଲଗ୍ ତ ପୁରା ଡାଉନ୍ ହେଇଯାଇଛି। ମୁଁ ଯେଉଁ 3 ମାସ ପୁରା ଷ୍ଟପ୍ କରିଦେଲି, ସେମାନେ ପୁରା ମୋ ଚ୍ୟାନେଲକୁ ଡାଉନ୍ କରିଦେଇଛନ୍ତି। ଆଉ ଫିର୍ ବି ଟ୍ରାଏ କରିବି ଧୀରେ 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 ଧୀରେ, slow and steady wins the race। ଧୀରେ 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 ଯିବି।
सबर का फल हमेशा मीठा
ମିଠା होता है। ତ ଅପାଙ୍କ ଚ୍ୟାନେଲ ପୁରା ଉଡୁଛି ଆଉ ମାମୁନି।
ନାଇଁ, ମତେ ଆଉ ଭଲ ପାଉନାହାନ୍ତି କେହି ମୋ ବ୍ଲଗ ଆଉ।
ଆପଣଙ୍କ ଚ୍ୟାନେଲ ନାଁଟା କହିଦିଅନ୍ତୁ।
ଆକ୍ଟ୍ରେସ୍ ମାମୁନି।
ଆକ୍ଟ୍ରେସ୍ ମାମୁନିକୁ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭ୍ୟୁଜ୍ ଦେଖନ୍ତୁ। ଆଉ ମୋତେ ବେଶୀ ଖୁସି ଲାଗେ, ଟ୍ରଷ୍ଟଲି ମେକଅପ୍ ଲଗେଇଛି ଯେତେବେଳେ ଆପଣଙ୍କର ବହୁତ ବହୁତ ଭ୍ୟୁଜ୍ ଯାଏ, ମୁଁ ଦେଖେ କି ଅପାଙ୍କୁ ଯାହା ହଉ ଏତେ ସାରା ଭଲ ପାଇବା ମିଳିଛି, ମାନେ ବହୁତ ଲୋକ ଏତେ ସାରା ବ୍ଲଗ୍ସ ଦେଖୁଛନ୍ତି। ମୁଁ ପର୍ସନାଲି ସବୁ ବ୍ଲଗ୍ସ ଦେଖେ, ବସିକି ଦେଖେ।
ସତରେ?
ସତରେ ରାଣ ମେକଅପ୍ ଲଗେଇଛି, ମିଛ କହିବିନି ହେଲା। ଯେହେତୁ ମାନେ ଏଇଠି ତ ଆଟଲିଷ୍ଟ
ମୋ ବ୍ଲଗ ମୋର ସବୁତକ ବ୍ଲଗ କିଛି ଆର୍ଟିଫିସିଆଲ ନଥାଏ।
ଆର୍ଟିଫିସିଆଲ ପୁରା ରିଏଲ୍ ଥାଏ। ଆଉ ଘରେ ମାନେ ନର୍ମାଲି କାଲି ବୋଧେ ସୁଟିଂ ସେଟ୍ରେ ଦେଖୁଥିଲି କି ମାମୁନି ଅପା କେମିତି, ମାମୁନି ଅପାଙ୍କ ଇନଷ୍ଟ୍ରକ୍ଟରେ କେମିତି ସେ ପତଲା ହେଇଛନ୍ତି, ମୁଁ ଦେଖିଥିଲି କାଲି ଦେଉଥିଲା।
ମୋର ନା ଗୋଟେ ମୋତେ ସବୁ ଫ୍ୟାନ୍ ମାନେ କହିଲେଣି ମୋ ଡାଏଟ୍ ପ୍ଲାନ୍ ଦେବା ପାଇଁ, ତ ମୁଁ ପ୍ରପର ଟାଇମ୍ ଦେଇପାରୁନି ଘରେ। ମାନେ ସକାଳୁ ସନ୍ଧ୍ୟା ଯାଏ ଟୋଟାଲ ରୁଟିନ୍ ସୁଟିଂ କରିବାକୁ ପଡ଼ିବ ମୋତେ। ତ ତାପରେ ଯାଇକି ମୁଁ ଡାଏଟ୍ ସେଡ୍ୟୁଲଟା, ମାନେ ଡାଏଟ୍ ପ୍ଲାନ୍ଟା ତାଙ୍କୁ ସେୟାର କରିପାରିବି ତ।
ବଟ୍ ଆପଣମାନେ ୱେଟ୍ କରନ୍ତୁ ତାଙ୍କ ବ୍ଲଗ୍କୁ, ଯାହା ବି ସେଗୁଡ଼ା ପଡ଼ିଛି, ସେ ପୁଣି ଡାଏଟ୍ର ବ୍ଲଗ୍ଟା ଡେଫିନେଟଲି ପକାଇବେ। ତାଙ୍କର ଏତେ ପତଲା ହବାର
ଘରେ ବି ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି, ଘର କାମ ଚାଲିଛି, ତ ସେଥିପାଇଁ ଏବେ ବ୍ଲଗ
ପତଲା ହବାର ରାଜ। ଓକେ।
ନିହାତି ନିହାତି ନିହାତି।
Thank you.
କହିବି।
Thank you ଅପା।
Thank you.
Suman, ଟିକେ ମୋ ବ୍ଲଗ୍ରେ ହାଇ କହିଦେଲୁ। ଉଫ୍, ଉଫ୍, ହାଇ। ଏମିତି ମାନେ ପୁରା ଚୁନରି ମୁନରି ପକେଇକି, କୁର୍ତ୍ତି ଫୁର୍ତ୍ତି ପିନ୍ଧିକି।
ଆରେ ହଁ, ଏମିତି କ'ଣ ଆସିଛି ମୁଁ ବୁଝିପାରୁନି। କୁର୍ତ୍ତି ଫୁର୍ତ୍ତି ପିନ୍ଧିକି ମାନେ କ'ଣ ପୁରା।
ମୁଁ ସଂସ୍କାରୀ ଘରର ଝିଅ ଆଉ ସଂସ୍କାରୀ ନା, ମାନେ ଯୋଉମାନେ ଜିନ୍ସ ପିନ୍ଧୁଛନ୍ତି ସେମାନେ ସଂସ୍କାରୀ ନୁହଁ ବୋଲି ମୁଁ କହୁନି। ଟିକେ ଯେହେତୁ କମ୍ପିଟିସନ ବଢିଗଲାଣି, ପଟ୍ଟନାୟକ ଘରେ ବି ଦିଟା ବୋହୂ ହବାକୁ ଯାଉଛନ୍ତି, ଗୋଟେ ବଡ ବୋହୂ, ସାନ ବୋହୂ। ମୋ ଭଉଣୀ ହେଲେ ବି ଗୋଟେ କମ୍ପିଟିସନ ରହୁଛି ନା ନାଇଁ?
ଯାହା ହେଲେ
ବ୍ଲଗ ବନଉଛୁ, ମାନେ ଗୋଟେ ଖାତିର ପଡୁନି ନା କଣ?
ଯାହା ହେଲେ ବି ବଡ଼ ବୋହୂ ବଡ଼ ବୋହୂ, ସଂସ୍କାରୀ।
ସେଥିପାଇଁ ମୁଁ ଟିକେ ମୋର ଟିକେ ସେ ଯୋଉ ଓଦାଟା, ଓଦା କହନ୍ତି ନା କହନ୍ତି, ଯାହା ବି ମୋ ପୋଜିସନଟା ରଖିବା ପାଇଁ ମୁଁ ଟିକେ ଅଧିକା ସଂସ୍କାରୀ ହବା।
ଦେଖ ତାଙ୍କ ଡ୍ରେସିଂ ସେନ୍ସ। ହଁ, ଏଇଟା ତ ମାନିବାକୁ ପଡ଼ିବ, ସୁମନ ଯାହା ବି ଡ୍ରେସ୍ ପିନ୍ଧେ ବହୁତ ସୁଇଟ୍ ଦେଖା ହୁଏ। ବହୁତ ହିଁ ମାନେ କ'ଣ ଦେଖାଯାଏ, ଗୋଟେ ଅଲଗା ଟାଇପ୍ର ଦେଖାଯାଏ ସୁମନର।
ଅଲଗା ଅଲଗା ମାନେ କୋଉ ଟାଇପ?
ମାନେ ଭେରାଇଟି ଟାଇପ୍ର। ଶାଢ଼ୀ ପିନ୍ଧିଲେ ସେ ଘରୋଇ ବୋହୂ ଟାଇପ୍ର ଦେଖାଯାଏ, ମଡ଼ର୍ଣ୍ଣ ପିନ୍ଧିଲେ ପୁରା ମାନେ କହନ୍ତି ସେକ୍ସି, ସଂସ୍କାରୀ ପୁରା ଦେଖାଯାଉଛି ପୁରା। ଉଫ୍, ମାଇ ଗଡ୍!
ଭଗବାନ ତତେ ପୁଅଟିଏ ଦିଅନ୍ତୁ।
ପୁଅଟିଏ ଦିଅନ୍ତୁ। ହଉ ଛାଡ଼, thank you Suman.
ସ୍ୱାମୀର ପୁଅ ଦିଅନ୍ତୁ କହିଲେ।
ମୋ ବ୍ଲଗ୍ରେ ଆସିବା ପାଇଁ thank you. ଆଉ ତମ ଚ୍ୟାନେଲରେ ତ ମୁଁ ଦେଖୁଛି, ବଢ଼ିଆ ବଢ଼ିଆ ପକଉଛ ମେସୋ ଆପ୍ରୁ, ବଢ଼ିଆ ବଢ଼ିଆ ନା ମାନେ ସ୍ମାଇଲ୍ଟା ରଖି। Okay, thank.